କି ଆମେ ଆପୋଷ ସମାଧାନ କରିକି ଏତେ ପର୍ଯ୍ୟନ୍ତ ଚାଲି ଆସୁଥିଲୁ। ଗତ 5 ବର୍ଷ ହେଲାଣି ମୁଁ ବି ମଧ୍ୟ ମୁହଁ ଫିଟଉନଥିଲି, ଯେହେତୁ ଘରର ଗୋଟେ ମାନେ ଜିନିଷଟା ଘରେ ହିଁ ରହିଯାଉ, ବାହାରକୁ ନ ଯାଉ। ବାହାରକୁ ଗଲେ କଥା ଏମିତି ଏଇ ଜିନିଷ ସବୁ ହବନି ବୋଲି ଆମେମାନେ ସେଟା ଘରେ ହିଁ ରଖିଥିଲୁ। କିନ୍ତୁ ଯେହେତୁ ଜଣେ ଥାର୍ଡ ପର୍ସନ ଯିଏ ଯଦି ଆମ ମାନେ ଯଦି ଦେଖନ୍ତୁ, ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଯଦି କଳି ଲାଗୁଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ସ୍ୱାମୀ ସ୍ତ୍ରୀ ଆପୋଷ ମେଣ୍ଟେଇବାଟା ସ୍ୱାଭାବିକ କଥା। କିନ୍ତୁ ଯଦି ସେଇଠି ଗୋଟେ ଥାର୍ଡ ପର୍ସନ ଆସି ପଶୁଛନ୍ତି, ଥାର୍ଡ ପର୍ସନ ପଶିବା ମାନେଟା କ'ଣ? ଥାର୍ଡ ପର୍ସନ ପଶିବା ମାନେଟା ହେଉଛି ସିଏ ସେଇ ଜିନିଷଟାକୁ କେମିତି ମେଣ୍ଟେଇକି, ଯୋଉଟା ସମାଧାନ ହେଇପାରୁନି ସେଟା ମେଣ୍ଟେଇକି ସମାଧାନ କରିଦିଅନ୍ତୁ।
ତୃତୀୟ ପକ୍ଷ କାହାକୁ?
ସେଟା ମୁଁ ବି ଜାଣିନି, ସେଟା ମୁଁ ବି ଜାଣିନି। ସେଟା ଆପଣମାନଙ୍କୁ ମୁଁ ଦାୟିତ୍ୱ ଦଉଛି, ଆପଣମାନେ ଖୋଜି ବାହାର କରୁଛନ୍ତି। ମୁଁ ବି ଡାଉଟ୍ ବି କାହାକୁ କରୁନି। ଆପଣ ସେଟା ଦେଖନ୍ତୁ, ଆପଣମାନେ ଖୋଜିକି ବାହାର କରନ୍ତୁ କିଏ ସେ ଥାର୍ଡ ପର୍ସନ, କିଏ ସେ ଲୋକ, କିଏ ସେ ଅଛନ୍ତି, କେହି ବି ଜଣେ ଥାଇପାରେ।
ପଛରେ ଜଣେ ଅଛନ୍ତି ନା କଣ?
ଆପଣଙ୍କର ଯୋଉ ଗୋଟିଏ ପର୍ଯ୍ୟାୟ କାଉନସିଲିଂ ସରିଛି, ଆ ଭିତରେ ହ୍ୟୁମାନ ସାଗରଙ୍କ ପକ୍ଷରୁ ଆପଣଙ୍କୁ କୌଣସି ଫୋନ କଲ୍, ଆପଣଙ୍କ ସହିତ କୌଣସି ବାର୍ତ୍ତାଳାପ ହେଲାଣି?
କିଛି ବି ନାହିଁ, କିଛି ବି ନାହିଁ। ନା ତାଙ୍କ ପକ୍ଷରୁ ମତେ କିଛି ଫୋନ କଲ୍ ଆସିଛି, ନା ତାଙ୍କ ମାଙ୍କ ତରଫରୁ ମୋ ଘର ଲୋକଙ୍କୁ କିଛି ଆସିଛି, ନା ତାଙ୍କ କର୍ମଚାରୀ, ନା କିଛି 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 ବି ନାହିଁ।
ଯାହା ସବୁ କହୁଛନ୍ତି ଗଣମାଧ୍ୟମରେ, ଆପଣଙ୍କ ସହିତ କୌଣସି
ଗଣମାଧ୍ୟମ। ନା।
ଏମିତି ଗୋଟେ ଘଟଣା ଘଟିଥିଲା, ସେ ଗୋଟେ ଥର
ଇଣ୍ଟେନସନ ମୁଁ ତ ଯାହା ଭାବୁଛି, ସେ ବୋଧେ ପବ୍ଲିକ ସିମ୍ପାଥି ପାଇଁ ହଉ କି ଇଏ ପାଇଁ ହଉ, ସେ ବୋଧେ ମାନେ ଗେନ୍ କରିବାକୁ ଚାହୁଁଛନ୍ତି ସେଟା ଯେ ମାନେ ମୁଁ ହଁ କହିଦିଏ ଏଠି ଯେ ପବ୍ଲିକ ମତେ ସିମ୍ପାଥି ଦେଇଦେବେ ନା, ଇଏ ତ ଚାହୁଁଛି କମ୍ପ୍ରମାଇଜ ପାଇଁ ଆଉ ଇଏ କାହିଁ ମନା କରୁଛି। ଏ କମ୍ପ୍ରମାଇଜଟା କ'ଣ?
ସେଇ ତ ସେଇ ହେଲା ପ୍ରଶ୍ନ।
Compromise ଟା କଣ?
ଜଣେ ଚାହୁଁଛି, ତ ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ଶାଶୁଘର ତରଫରୁ କୌଣସି ଆପଣଙ୍କ ସହିତ ଯୋଗାଯୋଗ ବା ତାଙ୍କର ଭୁଲକୁ ସ୍ୱୀକାର କରିବା?
ବିଲକୁଲ। କିଛି ନାହିଁ, କିଛି ବି ନାହିଁ, କିଛି ବି ନାହିଁ। ଆପଣ ଏବେ ବି ଚାହିଁଲେ ଦେଖିପାରିବେ, କିଛି ବି ନାହିଁ।
ମ୍ୟାଡ଼ାମ, ଗୋଟେ ଥର ଏମିତି ଘଟଣା ଘଟିଥିଲା।
ଆପଣ ଯୋଉ ଦେଲେଣି।
ମ୍ୟାଡ଼ାମ, ଗୋଟେ ପୂର୍ବରୁ ବିବାଦ ଆସିଥିଲା, ହ୍ୟୁମାନ ଜଗନ୍ନାଥ ଭଜନ ଗାଇବା ପାଇଁ ମଧ୍ୟ ମନା କରିଥିଲେ, ଏଭଳି ଗୋଟେ ଚର୍ଚ୍ଚା ହଉଥିଲା।
ନା ନା ମ୍ୟାଡ଼ାମ, ଏମିତି ଘଟଣା ହେଇଥିଲା, ଆପଣ କାରରେ ଯାଉଥିଲେ, ସେ ହଠାତ୍ କାର ବନ୍ଦ କରିଦେଲେ, କହିଲେ ଜଗନ୍ନାଥ ଅଛି ଯଦି କୁହନ୍ତୁ, ଗାଡି ଚାଲିବ ଅଟୋମେଟିକ।
ସେ ପ୍ରସଙ୍ଗଟା ସେଇ ପ୍ରସଙ୍ଗଟା କାହିଁକି ଉଠିଲା?
ତାପରେ ସେ ଯୀଶୁଙ୍କ ବୋଲିଲେ, ତାପରେ ଗାଡି ଷ୍ଟାର୍ଟ କଲେ। ଏମିତି ଘଟଣା ଘଟିଥିଲା କି? ରାସ୍ତାରେ ଯାଉଥିଲେ, ଆପଣଙ୍କୁ କହିଲେ ଜଗନ୍ନାଥଙ୍କ ଚମତ୍କାର କିଛି ଅଛି କି?
ନାଇଁ। ନାଇଁ। ନାଇଁ, ମତେ ଏ କଥା ଜଣା ନାହିଁ। ଏଇଟା ଗୋଟେ false।
ମ୍ୟାଡ଼ାମ, ଆମେ
ଜଗନ୍ନାଥ ଭଜନ ବୋଲିବାକୁ ମନା କରୁଥିଲେ।
ସେଇ ପ୍ରସଙ୍ଗଟା କାହିଁକି ଉଠିଥିଲା? ଯୋଉ ଜଗନ୍ନାଥ ଭଜନ ପ୍ରସଙ୍ଗଟା କାହିଁକି ଉଠିଥିଲା?
ସେଟା ଜାପାନୀ ବାବୁ ଉଠେଇଥିଲେ। ଜାପାନୀ ବାବୁ ଯେହେତୁ ସେ କହିଥିଲେ କି ନାଇଁ, ଜଗନ୍ନାଥ ଭଜନ ମୋର କାହିଁ ଗାଉନି, ସେଥିପାଇଁ ସେ ତା 2 ଦିନ ପରେ ଯାଇ ଗାଇଥିଲେ ଜଗନ୍ନାଥ ଭଜନ। ଆଉ ସେଇଟା ବି ସେଇ ଇସ୍ୟୁରେ ଯାଉଛି।
ଆପଣ ଜଣେ ସ୍ତ୍ରୀ ହିସାବରେ ଏତଲା ଦେବା ପରେ ଯେହେତୁ ଆପୋଷ ବୁଝାମଣା ପାଇଁ ଉଦ୍ୟମ ଚାଲିଛି ଏବଂ ଆସନ୍ତାକାଲି ଯେହେତୁ ଅଛି ବୁଝାମଣା ପାଇଁ ପୁଣି ଥରେ ତାରିଖ, ଆପଣ କଣ ଚାହାନ୍ତି? ମନରେ କଣ ଆସୁଛି?
ବିଲକୁଲ, ଯଦି ସେ ସେମିତି ମୋତେ ସ୍ତ୍ରୀର ମାନ୍ୟତା ଦେବେ, ଯଦି ସେ ମୋତେ ସେତିକି ଯେତିକି ଭଲ ପାଇବା ଦେଇକି ମୋତେ ସେ ଘରକୁ ନେଇଥିଲେ, ଯେ ଆମେ ଗୋଟେ ମୁଁ ଗୋଟେ ପୁରୀର ବ୍ରାହ୍ମଣ ଘର, ମୁକ୍ତିମଣ୍ଡପ ବ୍ରାହ୍ମଣ ହେଇକିରି ବି ମୁଁ ଯାଇକି ସେଠି ଖ୍ରୀଷ୍ଟିଆନ ମ୍ୟାରେଜ କଲି, ସେତିକି ଭଲ ପାଇବା ମୋତେ ସେ ଦେଇଥିଲେ ବୋଲି କଲି, ସେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସୁଥିଲେ ବୋଲି ମୁଁ ସେଟାକୁ ମାନେ ଭିତରେ ଇଏ କରିକି ରଖିଥିଲି, ମାନେ ବୁଝାମଣା କରି ରଖିଥିଲି। କିଛି ବି ମାନେ ଆମ ଭିତରେ ଏତେ ହଉଥିଲା, ନିର୍ଯାତନା ହଉଥିଲା, ତା ଭିତରେ ବି ମୁଁ ତାକୁ କେତେ କେତେ ନା କେତେ ସେ ଭଲ ପାଉଥିଲେ ମୋତେ। ଆଣ୍ଡ ସେତିକି ଭିତରେ ଆମେ ପୁରା ଚାପିକି ରଖିଥିଲୁ ଘଟଣାଟା ନେଇ କେହି ନ ଜଣନ୍ତୁ।
ଏ ଭଲ ପାଇବାର ବାଧା କିଏ ସୃଷ୍ଟି କଲା?
ସେଟା ଥାର୍ଡ ପର୍ସନ ମୁଁ ଜାଣିନି।
ଆପଣ ଭାବୁଛନ୍ତି କି ଦୁଇ ପରିବାର ଏବେ ଆପୋଷ
ନା,
ମ୍ୟାଡ଼ାମ, ଏବେ ଚାରି କାନ୍ଥ ଭିତର ଘଟଣା ଯେତେବେଳେ ବାହାରକୁ ଆସିଗଲାଣି, ଆଉ ଭାବୁଛନ୍ତି ସମାଧାନ ହବ?
ସମାଧାନ ପାଇଁ ଆପଣ ଚାହୁଁଛନ୍ତି ପରିବାର?
କଣ ଆରୋପ ପ୍ରତ୍ୟାରୋପ ଏତେ ମାତ୍ରାରେ ବଢିଗଲାଣି?
ଆରୋପ।